ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। ଭାଇ, ଆଜି ମୁଁ ପ୍ରେମାନନ୍ଦ ମହାରାଜଙ୍କ ବିଷୟରେ କିଛି କହିବାକୁ ଚାହିଁବି। ପ୍ରେମାନନ୍ଦ ମହାରାଜ ଯେମିତିକି ଏବେ ବହୁତ ଭିଡ଼ିଓ ଭାଇରାଲ ହେଉଛି ଆଉ ମିଲିୟନ ମିଲିୟନ ଭ୍ୟୁ ଆସୁଛି ଯେ ପ୍ରେମାନନ୍ଦ ମହାରାଜ ଚାଲିଗଲେ। ତ ଗୋଟେ ଜିନିଷ ମୁଁ କହିବି, ଯେଉଁ ଭାଇ ପ୍ରଥମେ ଛାଡ଼ିଥିଲେ ତାଙ୍କର 13 ମିଲିୟନ ଖାଲି ଲାଇକ୍, ଆଉ ବାକି ଛାଡ଼ିଦିଅ ତାଙ୍କର ଭ୍ୟୁ କଥା। ଭ୍ୟୁ କ'ଣ ହେଇଥିବ ଆପଣ ତ ଜାଣିଥିବେ, କିନ୍ତୁ ଲାଇକ୍ 13 ମିଲିୟନ। ତ ଗୋଟେ ଜିନିଷ ହେଉଛି ଭାଇ, ସେ ଏମିତି ସାଧୁ ମହାରାଜ ଜଣେ, ତାଙ୍କୁ ଆଉ ସାଧୁ ବୋଲି କେହି ଭାବୁନାହାନ୍ତି। ତାଙ୍କୁ ସଦାବେଳେ ସମସ୍ତେ ଭାବୁଛନ୍ତି ଯେ ଇଏ ପ୍ରକୃତରେ ଜଣେ ଠାକୁର। ତ ତେଣୁକରି ସେଭଳି ଯେ କି ସମସ୍ତେ କି ଭଲ ଲୋକ ହୁଅନ୍ତୁ ବା ଖରାପ ଲୋକ ହୁଅନ୍ତୁ, ସେମାନଙ୍କୁ ସେଭଳି ଲୋକମାନଙ୍କୁ ଯିଏକି ଭଲ ଶିକ୍ଷା, ଭଲ ଉପଦେଶ, ଭଲ ରାସ୍ତା ଦେଖାଉଛନ୍ତି। ତ ପ୍ରେମାନନ୍ଦ ମହାରାଜ ବଞ୍ଚି ଥାଉ ଥାଉ ବି ତାଙ୍କୁ ବି ଲୋକ ମାରି ଦେଉଛନ୍ତି, ମରିଯାଇଛନ୍ତି ବୋଲିକା, ସ୍ୱର୍ଗବାସୀ ହେଇଯାଇଛନ୍ତି ବୋଲିକା ତାଙ୍କୁ ଘୋଷଣା କରୁଛନ୍ତି। ତ ତେଣୁକରି ଭାଇ, କେଉଁ ଭଳିଆ ଲୋକ ଏ ସଂସାରରେ ଅଛନ୍ତି? କିଛିଟା ଭ୍ୟୁ ଆଉ ସବସ୍କ୍ରାଇବ୍ ପାଇଁ ଭାଇ ଏତେ ତଳକୁ କେମିତି ଖସିଯିବ? ପଇସା ପାଇଁ ଲୋକ କିଛି ବି କରିପାରନ୍ତି। ପ୍ରେମାନନ୍ଦ ମହାରାଜ ଗୋଟେ ଥର କହିଥିଲେ, ପ୍ରେମାନନ୍ଦ ମହାରାଜ କହିଲେ ଯେ ପଇସାକୁ କାଗଜ ବୋଲି ଭାବିବ, କିନ୍ତୁ ଲକ୍ଷ୍ମୀ ବୋଲି ନୁହେଁ। କାହିଁକି ନା ଲକ୍ଷ୍ମୀର ଜାଗା ପଇସା କେବେ ନେଇପାରିବନି। କିନ୍ତୁ ଲୋକମାନେ ଜାଣିବା ଦରକାର। କିନ୍ତୁ ତଥାପି ତା ପଇସାକୁ ନେଇକି ଏତେ ତଳକୁ ଖସି ଯାଉଛନ୍ତି।